ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୁଁ ମିନତୀ ସାହୁ, ବରଗଡ଼ର ବାସିନ୍ଦା।
ଏ ବର୍ଷ ଧନୁଯାତ୍ରା ହେବନି, ଜିଲ୍ଲାପାଳଙ୍କ ଦେଲେ ସୂଚନା, କ'ଣ କହିବେ, କ'ଣ ପ୍ରତିକ୍ରିୟା କରିବେ?
ଉଭୟ ଦୁଃଖ ବି ଆଉ ଖୁସି ବି। ଦୁଃଖ ଏଥିପାଇଁ, ବର୍ଷ ସାରା ଆମେ ଏଥିପାଇଁ ଅପେକ୍ଷା କରିଥାଉ, ଧନୁଯାତ୍ରା ହେବ, ନୂଆ କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କରିବେ, ଗାଁ ଗାଁରୁ ଲୋକ ଆସନ୍ତି, ସମସ୍ତଙ୍କ ବିଜନେସ୍ରେ ଗୋଟେ ବୁମ୍ ଆସେ। ବଟ୍ ସେଇଟା ଏ ବର୍ଷ ହେବନି। କିନ୍ତୁ ଆଶ୍ୱସ୍ତ ଏଥିପାଇଁ ଲାଗୁଛି କି ହୁଏତ ଧନୁଯାତ୍ରା ହେଲେ ଆମର ବିଭିନ୍ନ ପ୍ରକାର ଏ କୋଭିଡ଼ ସିଚୁଏସନ୍ରେ ବହୁତ କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି, ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ଗଭର୍ଣ୍ଣମେଣ୍ଟ ଯାହା ବି ଡିସିସନ୍ ନେଇଛି ବହୁତ ଭଲ ନେଇଛି, କିନ୍ତୁ ଏଥିରେ ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି, ଯେମିତି ଧନୁଯାତ୍ରାର କଳାକାରମାନେ ହେଲେ, ଆଟଲିଷ୍ଟ ସେମାନଙ୍କୁ କିଛି ନା କିଛି ସରକାରୀ ସହାୟତା ଯଦି ମିଳନ୍ତା ବହୁତ ଭଲ ହୁଅନ୍ତା।
ତ ବରଗଡ଼ ବାସୀ ହିସାବରେ ଆପଣଙ୍କ ମନ କେତେ ଦୁଃଖ ଅଛି?
ବହୁତ ଦୁଃଖ, କାହିଁକିନା ବର୍ଷ ସାରା ଆମେ ଏ ଗୋଟେ ଜିନିଷ ପାଇଁ ଅପେକ୍ଷା କରିଥାଉ, ଯଦି ବରଗଡ଼ କିଛି ହ୍ୟାପେନିଂ ହୁଏ ତାହେଲେ that is ଧନୁଯାତ୍ରା। ତ ଧନୁଯାତ୍ରା ପାଇଁ ଆମେ ବରଗଡ଼ ଆଖପାଖ କ'ଣ, ଇଭିନ୍ ଆମର ଫ୍ରେଣ୍ଡ ସର୍କଲ୍ ବି ଯେତେ ଅଛନ୍ତି ବାହାରେ, ସେମାନେ ବି ଏଥିପାଇଁ ବହୁତ ଅପେକ୍ଷା କରିଥାନ୍ତି। ଦୁଃଖ ତ ନିଶ୍ଚିତ ଭାବରେ, କିନ୍ତୁ କୋଭିଡ଼ ପାଇଁ କିଛି କରିହେବନି।
ଆସନ୍ତା ବର୍ଷ ଅପେକ୍ଷା କରିବେ?
ନିଶ୍ଚିତ ଭାବରେ ବହୁତ ଭଲ ଧନୁଯାତ୍ରା ହଉ, ଆସନ୍ତା ବର୍ଷ ଦୁଇ ଗୁଣ ଲୋକ ବିଜନେସ୍ କରନ୍ତୁ, ଆଉ ସରକାରଙ୍କର ବହୁତ ସହାୟତା ମିଳୁ ଆମ କଳାକାରମାନଙ୍କୁ, ଆଉ ସେମାନେ ବହୁତ ଉତ୍ସାହର ସହିତ କାମ କରନ୍ତୁ, ସେତିକି ମୁଁ କାମନା କରୁଛି।